ଧାନର ସର୍ବନିମ୍ନ ମୂଲ୍ୟ କ୍ୱିଣ୍ଟାଲ ପିଛା 2930କୁ ବୃଦ୍ଧି, ଟୋକନର ଅବଧି ଜୁଲାଇ 25 ପର୍ଯ୍ୟନ୍ତ ବୃଦ୍ଧି କରିବା ଏବଂ ତେଲ ଦର ପ୍ରତିବାଦରେ ବରଗଡ଼ ଜିଲ୍ଲାର ବିଭିନ୍ନ ବ୍ଲକମାନଙ୍କରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ନିରଙ୍କୁଶ ଜନାଧାର ବଦଳରେ କେନ୍ଦ୍ରର ବିଜେପି ସରକାର ଜନସାଧାରଣଙ୍କୁ ମହଙ୍ଗା ମାଡ଼ ଦେଇ ଚାଲିଛି। ପୁଞ୍ଜିପତିମାନଙ୍କର ସୁବିଧା ପାଇଁ ସମସ୍ତ ରାଷ୍ଟ୍ରୀୟ ଉଦ୍ୟୋଗ ବିକ୍ରି କରିବା ପାଇଁ ପଛାଇ ନାହିଁ। ବ୍ୟବସାୟୀଙ୍କ ସ୍ୱାର୍ଥରେ କାମ କରୁଥିବା ବିଜେପି ସରକାର ଦେଶର ଜନସାଧାରଣଙ୍କ ପାଇଁ ମୋଟେରୁ ପରବାୟୁ କରୁନଥିବାରୁ ଆଗାମୀ ଦିନରେ ଚାଷୀ ଚାଷରୁ, ଗରିବ ଭାତ ଥାଳିରୁ, ମଧ୍ୟବିତ୍ତ ଜିଇଁବାରୁ ବଞ୍ଚିତ ରହିଯିବେ ବୋଲି ତୀବ୍ର ସନ୍ତୋଷ ବ୍ୟକ୍ତ କରି ବରଗଡ଼, ଅତାବିରା ଓ ଭେଡେନ କଂଗ୍ରେସ କେନ୍ଦ୍ର ସରକାରଙ୍କୁ ଭର୍ତ୍ସନା କରିଛି। ବରଗଡ଼ରୁ ନିପନ ଦାସ, ଅତାବିରାରୁ ନିହାର ମହାନନ୍ଦ, ଭେଡେନରୁ ରମେଶ ପଣ୍ଡାଙ୍କ ନେତୃତ୍ୱରେ ବହୁ ସଂଖ୍ୟାରେ କଂଗ୍ରେସ ଯୁବ ଓ ଛାତ୍ର କଂଗ୍ରେସର ସଦସ୍ୟମାନେ ସାମିଲ ହୋଇ ଘଣ୍ଟ, ଥାଳି, ଖଞ୍ଜଣି ବଜାଇ କେନ୍ଦ୍ର ସରକାରଙ୍କ ସ୍ୱେଚ୍ଛାଚାରିତା ବିରୋଧରେ ନାରାବାଜି କରିଥିଲେ। ଲୋକଙ୍କ ଦାବିକୁ ଅଣଦେଖା କରୁଥିବା କେନ୍ଦ୍ର ସରକାର ଯଦି ଦରଦାମ ହ୍ରାସ ନ କରେ, କଂଗ୍ରେସ ଦଳ ପକ୍ଷରୁ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ରରୁ ତୀବ୍ରତର କରାଯିବ ବୋଲି କହିଛନ୍ତି। ଏହି କାର୍ଯ୍ୟକ୍ରମରେ ବରଗଡ଼ରୁ ସୁଧୀର ରଞ୍ଜନ ଜେନା, ପ୍ରତାପ ନାୟକ, ପାଣ୍ଡବ କର୍ଣ୍ଣ, ରଥି କୁମ୍ଭାର, ଅନନ୍ତ ତାଣ୍ଡି, ସପନ ଦାସ, ସୁଶାନ୍ତ ସାହୁ, ସଞ୍ଜୀବ ଗନ୍ତାୟତ, ଗୌରବ ପତି, ପିକୁନ ନାୟକ, ରାଜକିଶୋର କର, ନିହାର ବେହେରା, ପିଙ୍କୁ ସୁନା, ଚିଙ୍କୁ ଲୁହା, ବାବୁ ଜାଲ, ରୋହିତ ବାରିକ, ଅତାବିରାରୁ ଦୟାସାଗର ମେଣ୍ଡଳି, ଦୀପକ ରାୟ, ଅବିନାଶ ପ୍ରଧାନ, ଜିତୁ ଭୋଇ, ଉର୍ଣ୍ଣି ନାୟାର ଓ ଭେଡେନରୁ ଜିତେନ୍ଦ୍ର ପୋଡ଼, କିରଣ ସୁଶାନ୍ତ ସିଂ ରାଜପୁତ, ସୌମ୍ୟକାନ୍ତ ଦାସ, ରମେଶ ପାଣ୍ଡିଆ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜ୍ଞା, ଆମର ପରିଚୟଟା ଦେବେ।
ନିପନ କୁମାର ଦାସ।
ଆଜି କାଣା ପ୍ରତିବାଦ କରିଥିଲା? ଏଇ ବ୍ଲକ ଅଫିସ ଘେରାଉ କରିଥିଲେ, କାଣା ଦାବି ରଖିକରି ଆଜକା?
ବ୍ଲକ ଅଫିସରେ ଆଜି ଧାରଣା ଦିଆହେଇଥିଲା, 2 ଘଣ୍ଟିଆ ଧାରଣା ଦିଆହେଇଛି କଂଗ୍ରେସ ଦଳ ତରଫରୁ। ବରଗଡ଼ କଂଗ୍ରେସ, ବରଗଡ଼ ବିଧାନସଭା କଂଗ୍ରେସ ତରଫରୁ ବରଗଡ଼ ବ୍ଲକରେ ଧାରଣା ଦିଆହେଲା। ପେଟ୍ରୋଲ, ଡିଜେଲ ଆଉ ଗ୍ୟାସର ଯେନ୍ ଅତ୍ୟାବଶ୍ୟକ ସାମଗ୍ରୀ ଯେନ୍ ଦର ବୃଦ୍ଧି ହେଉଛି, ଯେନ୍ଥିଲାଗି ଏ କରୋନା ସମୟରେ ଲୋକଙ୍କର ଆର୍ଥିକ ଅବସ୍ଥା ଉପରେ ମାଡ଼ ବି ପଡ଼ିଛେ, ସେ ସମୟରେ ଯେନ୍ ପ୍ରକାରର ଦର ବୃଦ୍ଧି ହେଉଛି, ସେଟା ଆଗେ ପ୍ରତିବାଦ କରିକିରି ଆଜି ବରଗଡ଼ କଂଗ୍ରେସ ତରଫରୁ ବରଗଡ଼ ବ୍ଲକରେ ଧାରଣା ଦିଆଯାଇଛି।
ଆଗାମୀ ଦିନରେ ଦେଖାଯାଇଥିଲା କଂଗ୍ରେସ ଗାନ୍ଧୀ ଛକରେ ବି ଧାରଣା ଦେଇଥିଲେ, କଲେକ୍ଟର ଅଫିସ ବି ଘେରାଉ କରିଥିଲେ, କିନ୍ତୁ ଏତେବେଳେ ଯାକ ଜିଲ୍ଲା ପ୍ରଶାସନ କି ରାଜ୍ୟ ସରକାର ୟା କେନ୍ଦ୍ର ସରକାର ତରଫରୁ କିଛି ପଦକ୍ଷେପ ନିଆଗଲା ପେଟ୍ରୋଲ ଡିଜେଲ ବାବଦରେ କିଛି ଉପରକୁ ପଠାଲାନ କାଗଜ?
ଦେଖୁନ୍, ଲୋକଙ୍କର ବହୁତ ଅସୁବିଧା ହେଉଛି, ସେଟାକେ ଲୋକଙ୍କର ଅସୁବିଧାକେ ସରକାରଙ୍କର ସମ୍ମୁଖରେ ଆନବାର୍ ଲାଗି ବୋଲିକିରି ଧାରଣା ପ୍ରତିବାଦ ହେ। କିନ୍ତୁ ସରକାର ଆଜି ଯେନ୍ ପ୍ରକାରର ମନୋବୃତ୍ତି ରଖିଛନ୍, ଚାଷୀମାନେ ବସିଛନ୍ ବର୍ଷେ ହେଲାନ, ତାଙ୍କର ସାଙ୍ଗେ ତ କଥା ନାଇଁ ହେବାର୍, ଏଇ ସରକାରନୁ ଆଶା କାଣା କରାଯାଇପାରେ? ଯଦି ଯେନ୍ ପ୍ରକାରରେ ଆକାରରେ ବଢ଼ୁଛେ, ଲୋକଙ୍କର ଆକ୍ରୋଶ ବି ସେ ଆକାରରେ ବଢ଼ୁଛେ। ଯଦି ନା କରିବେ, ସୁନିଶ୍ଚିତ ଭାବରେ ଆମର ଦାୟିତ୍ୱ ଗୋଟେ ବିରୋଧୀ ଦଳ ହିସାବରେ ସରକାରକେ ଚେତେଇ ଦେବାରଟା। ଯଦି ତାରପରେ ବି ସେମାନେ ଯଦି କିଛି ସରକାର ନାଇଁ କରବା, ତାହେଲେ ତାର ପ୍ରତିଫଳ ଜନସାଧାରଣ ତାହାକେ ଦେବେ ଆଉ।
ସାର୍, ଆପଣଙ୍କର ନାଁ?
ରମେଶ ଚନ୍ଦ୍ର ପଣ୍ଡା।
ଆପଣଙ୍କର
ଭେଡ଼େନ ବ୍ଲକ କଂଗ୍ରେସ କମିଟି।
ଆପଣଙ୍କ ଏଇ ପ୍ରୋଗ୍ରାମଟା କାଣା କରୁଥିଲେ?
ଆଜି ପ୍ରୋଗ୍ରାମ ଆମର ଥିଲା, ସାରା ଓଡ଼ିଶାରେ ଗୋଟେ ପ୍ରୋଗ୍ରାମ ଥିଲା। ଆମର ଡିଜେଲ ଏବଂ ପେଟ୍ରୋଲ ଏବଂ ଖାଉଟି ତେଲ ଯେନ୍ ଦାମ ଦରଦାମ ବୃଦ୍ଧି ବାବଦରେ ଆମର କଂଗ୍ରେସ ଦଳ ସବୁ ବ୍ଲକରେ ଆଜି ପ୍ରତିବାଦ ସଭା କରିକରି ଦାବିପତ୍ର ଦିଆହେଇଛେ ରାଷ୍ଟ୍ରପତିଙ୍କ ପାଖକେ। ଆଉ ସେଥି କଥା ହେଲା ଯେ ଆମର ଯେନ୍ ହୁ ହୁ ହେଇକିରି ମାନେ ଦେଢ଼ ମାସେ 32 ଥର ଡିଜେଲ ଆଉ ପେଟ୍ରୋଲର ରେଟ୍ ବଢ଼ି ସାରିଲାନ, ଯଦ୍ୱାରା କି ଖାଉଟିମାନେ ତଥା ଖାଉଟି ତେଲ ବି ଏତେ ଜୋର ବଢ଼ିଗଲାଣି, ଲୋକମାନେ, ଗରିବ ଦୁଃଖୀ ଲୋକମାନେ ତାମାନେ ଚଲବାର ମୁସ୍କିଲ ହେଇଗଲାନ। ବିଜେପି ବିଜେଡି ସରକାର ଓଡ଼ିଶାରେ ମିଶିକରି ଓଡ଼ିଶାକେ ତଳିତଳାନ୍ତ କରିଦେଲେନ। ସେଥିର୍ଲାଗି ଆଜି ତାମାନେ ଆମେ ପ୍ରତିବାଦ କରିକରି କଂଗ୍ରେସ ଦଳ ଆଗାମୀ ଦିନରେ ଯଦି ଡିଜେଲ ଆଉ ପେଟ୍ରୋଲ ଦାମ ନାଇଁ ବଢ଼େ କିମ୍ବା ଖାଉଟି ଆମର ଯେନ୍ ଖାଉଟି ତେଲ ଆମେ ଖାଉଛୁ ଯଦି ନାଇଁ କମେ, ତାହେଲେ ନିଶ୍ଚିତ ଭାବେ ଆଜି ତ ବ୍ଲକମାନଙ୍କୁ ତାମାନେ ଗଲା ଯେ ଆନ୍ଦୋଳନ କରାହେଇଛେ, ଦାବିପତ୍ର ଦିଆହେଇଛେ, ଧାରଣା ଦିଆହେଇଛେ। ଆଗାମୀ ଦିନରେ ସବୁ ବ୍ଲକରେ କାଣା, ସବୁ ଗାଁରେ, ସବୁ ପଞ୍ଚାୟତରେ, ସବୁ ପଡ଼ାରେ ଲୋକ ନିଶ୍ଚିତ ଭାବେ ବାହାରବେ। କାରଣ ଡିଜେଲ ପେଟ୍ରୋଲ ତ ସବେ ଯଦି ଗାଡ଼ି ବି ନା ବସବାର ବେଲେ ଆମର ଖାଉଟି ତେଲଟା ସବେ ଖାଉଛୁ। ଗରିବ ଦୁଃଖୀନୁ ଆରମ୍ଭ କରିକରି ଆମର ଖାଉଟି ତେଲ ମହାଜନ ପର୍ଯ୍ୟନ୍ତ ସବେ ଖାଉଛୁ। ଆର୍ ଇ ତେଲ ଯେନ୍ ବଢ଼ିଛେ ଅତି ମାତ୍ରାରେ, ତାମାନେ ଗରିବ ଲୋକମାନେ ତଳିତଳାନ୍ତ ହେଇଗଲେନ।
ଏବଂ ସେମାନେ ଚିନ୍ତା କରୁଛନ୍ ଯେ ତାମାନେ ପିଆଜ ଯଦି ଖାଇଲେ ବି ପିଆଜର ଦାମ ବି 50 ଟଙ୍କା, 60 ଟଙ୍କା ହେଇଯାଉଛେ, ପାତଲଘଣ୍ଟାର ଦାମ ବି 40 ଟଙ୍କା ହଉଛେ। ସେଥିର୍ଲାଗି ଗରିବ ଦୁଃଖୀ ଲୋକମାନେ ଆଜ ଚଲବାର୍କେ ମୁସିବତ ହେଇଗଲାନ। ସେଥିର୍ଲାଗି କଂଗ୍ରେସ ଦଳ ଆଗାମୀ ଦିନରେ ଇ ସଂଗ୍ରାମ ଜାରି ରହବା। ଆଗକେ ତାମାନେ ଯଦି ସରକାର ଆମର କଥା ମାନିକିରି ଡିଜେଲ ଏବଂ ପେଟ୍ରୋଲ ଏବଂ ଖାଉଟି ତେଲର ରେଟ୍ ନାଇଁ କମାବେ, ତାହେଲେ ଦିନୁ ଦିନକେ ଆନ୍ଦୋଳନ କଂଗ୍ରେସ ଦଳର ବଢ଼ତେ ଚାଲବା।
ଆଜ୍ଞା।
ବରଗଡ଼ ଜିଲ୍ଲାରୁ ଅଭିଷେକ ନାୟକଙ୍କ ସହିତ ଭେଡେନ ବ୍ଲକରୁ ଭୋଳାନାଥ ଜୁଆଡ଼ିଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।